ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଏବେ ଟିକେ ବାହାରି ପଡ଼ିଥିଲି ମାର୍କେଟ ଯିବାକୁ।
ସକାଳୁ ଟିକେ ପଳେଇ ଆସିଛି ମାଛ କିଣିବାକୁ ଆଜି। ଏଟା ହେଉଛି ବାପି ଭାଇଙ୍କ ଦୋକାନ। ଏଠି ବହୁତ ଭଲ ମାଛ ମିଳେ।
ନା ନା ନା, ସେ ଅଳ୍ପ ନବ, 4-5 କେଜି।
ଏ ସେଇ ହବ 5 ପିସ୍, 6 ପିସ୍।
ଏତେ ଦିଅନି, ତାକୁ କାଟି ଗୋଟେ ଦିଅ ଅଧେ କିଲୋ।
ଆଉ ହବନି କାଟି, ଛୋଟ ମାଛଗୁରା କଣ କଲେ? 165 ହଉଛି, 150 ନେଇଯାଅ। ଏଇ 5-6 ପିସ୍ ହବ ପୁରା। ଦେଇଦେବି ଏଇଟା। ଏଇଟା କଣ ବାହାର କର।
ଏଠି ମୁଁ ଆଜି ମାଛ ନେଇକି ପଳେଇ ଆସିଥିଲି। ଆଉ ଏଠି ଆମ ଘରକୁ ଯିବାକୁ ହେଲେ ବୋଧେ 100ଟା ଖଣ୍ଡ ତାଲା ଖୋଲିବାକୁ ପଡ଼ିବ। ଏଠିର ରୁଲ୍ ସେମିତିକା, ତିନି ଚାରିଟା ତାଲା ଖୋଲିଲେ ଯାଇକି ରୁମ୍ ଭିତରକୁ ଯାଇପାରିବ।
ମାର୍କେଟ ଆଜି ଯାଇଥିଲି ଭାକୁର ମାଛ ଆଣିବାକୁ, ହେଲେ ମାର୍କେଟକୁ ଆଜି ମାଛ ଆସେନି, ଖାଲି ରୋହି ମାଛ ହିଁ ମିଳୁଛି। ଇଚ୍ଛା ହେଇଥିଲା ଟିକେ ଫୁଲକୋବି ଭାକୁର ମାଛ ତରକାରୀ କରିବି ବୋଲି, କିନ୍ତୁ ମାଛ ହିଁ ମିଳିଲାନି। ଗୋଟେ ବେଳେ ମୋର ଡ୍ୟୁଟି ଅଛି, ସେଇ ହିସାବରେ ଜଲ୍ଦି କାମ ସରିବ। ପାଣି ଢାଳିକି
ନା ରେ, ମାଛ ତେଲ ବାହାରିବ, ତେଲ ପକେଇବା।
ତ ଏବେ ମୁଁ ଆସିଲି ରୋଷେଇ କରିବାକୁ। ଆଜି ବନେଇବି କୋବି ମାଛ ତରକାରୀ। କୋବିଟା ଟିକେ କାଟିଦେବା। ପରିବା ରେଟ୍ ତ ଯାହା ହେଲାଣି, ଭୁବନେଶ୍ୱରରେ ତ ସବୁ ଯାହା ବି କିଣିବାକୁ। ନା ନା ନା। ଯୋଉ କୋବିଟା ଯାହା ଏବେ ଖାଇବ, ଆଉ କିଛି ଦିନ ପରେ ତା ଦେହରେ ବହୁତ ସାରା ପୋକ ବାହାରିବ। ମୋତେ ତ ସେଥିଲାଗି ବହୁତ ଡର ଲାଗେ ଏଇ କୋବି କରିବାକୁ। ମୋର ଗୋଟେ ବେଳେ ବି ଅଫିସ୍ ଯିବାର ଅଛି, ଜଲ୍ଦି ଜଲ୍ଦି ରୋଷେଇ କରିଦେବି।
ଭାଜିଲା ବେଳେ ଗରମ ତେଲରେ ଟିକେ ଲୁଣ ପକାଇକି ମାଛ ଭାଜିଲେ ମାଛଟା ଜମା କଡ଼ାରେ ଲାଗିବନି, ବହୁତ ଭଲସେ ଭାଜି ହେଇଯିବ।
ଅଦା, ରସୁଣ ଆଉ ଟିକେ ଜିରା ଗ୍ରାଇଣ୍ଡିଙ୍ଗ କରିଥିଲି। ଏବେ ମୁଁ ଏଠି କୋବି ଆଳୁ ଭାଜିକି ରଖିଥିଲି, ଏଠି ପକାଇଦେବା। ଏବେ ରୋଷେଇ ସରିଗଲା, ଖାଇକି ରେଡ଼ି ହେଇଯିବା, ଅଫିସ୍ ଯିବା। ଏବେ ରେଡ଼ି ହେଇଗଲି ଅଫିସ୍ ଯିବାକୁ।